ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ବିଏଡ଼୍ର ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଠିକ୍ ଅଛି, ଚାଲ। ତ ଆମେ ଯେମିତି କହିଥିଲେ ଯେ ଆମ ଏଇ ଚ୍ୟାନେଲ୍ ଲର୍ଣ୍ଣିଂ ୱାର୍ଲଡ଼ରେ ଆମେ ଓଡ଼ିଶା ବିଏଡ଼୍କୁ କଭର୍ କରିବା। ତ ଆଜି ଆମ ହେଉଛି ଓଡ଼ିଶା ବିଏଡ଼୍ର ସାଇନ୍ସ ଟପିକ୍ ଉପରେ ଯାଉଛି। ତ ଫାର୍ଷ୍ଟ ଥିଲା ସେଲ୍। ତ ଆମେ ସେଲ୍ ଉପରେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଆମେ ସେଲ୍ ଉପରେ ଗୋଟେ ଗୋଟେ ଡିସ୍କସନ୍ କରିବା, ତାପରେ ଆମେ ଦେଖିବା କ'ଣ କ'ଣ, ତାପରେ ଆମେ ତାର MCQ discussion କରିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା, ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ହେଉଛି ସେଲ୍, ଠିକ୍ ଅଛି। ତ ସେ ସେଲ୍ ଡିଫରେନ୍ସ ଦେଇଛି, it is the smallest unit of life, structural and functional unit, and all living organisms are made of cell. ତ ଏଇଥିରେ ଆମେ କ'ଣ ନା ଆମେ ପଏଣ୍ଟ ଟୁ ପଏଣ୍ଟ ନେଇଛେ, ଯେଉଁଥିରେ ଆମେ ବୁଝିବା ପାଇଁ ଚେଷ୍ଟା ହେଉଛି, ହେଲା। ତ ତୁମେ ପିପିଟିରେ ଆମେ ପିଡିଏଫ୍ରେ ତ ସେଲ୍ ଥିଓରି ଦେଇଛି, ପ୍ରପୋଜ ବାଇ, ମାନେ ସେଲ୍ ଥିଓରି କିଏ ଦେଇଥିଲେ? ସ୍ଲାଇଡେନ୍ ସ୍ୱାନ୍ ଦେଇଥିଲେ। All organisms are made of cell. New cells arise from, ସେ କ'ଣ ଥିଲା? ସେଲ୍ ଥିଓରି ସ୍ଲାଇଡେନ୍ ଦେଇଥିଲେ, ତା ବାଦ ଆଉ ଥିଲେ new cells are arise from pre existing cell. ଏଟା ଭିଷ୍ଟୋ ଦେଇଥିଲେ ଥିଓରିଟା, ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଷ୍ଟ୍ରକ୍ଚର, ବେସିକ୍ ଷ୍ଟ୍ରକ୍ଚର କ'ଣ ଯାଉଛି? ସେଲ୍ ୱାଲ୍ ଯାଉଛି, ପ୍ଲାଜମା ମେମ୍ବ୍ରେନ୍ ଯାଉଛି, ସାଇଟୋପ୍ଲାଜମ, ନ୍ୟୁକ୍ଲିୟସ୍, ମାଇଟୋକଣ୍ଡ୍ରିଆ, ଏଣ୍ଡୋରେଟିକୁଲମ୍, ଯେତିକି ଦେଇଛି, ବେଶୀ ଦେଇନି, ଯେତିକି ଅଛି ଆଗରୁ ଦେଇଛି ମଧ୍ୟ, ଠିକ୍ ଅଛି। ଆମେ ନେକ୍ସଟ ଦେଖିବା। ତ ଟାଇପ୍ ଅଫ୍ ସେଲ୍ ଦେଖିବା ଯଦି, ଟାଇପ୍ ଅଫ୍ ସେଲ୍ ରହୁଛି ଆମର ଦୁଇ ପ୍ରକାର, ଯେମିତି ପ୍ରୋକାରିଓଟିକ୍, ୟୁକାରିଓଟିକ୍। ତ ବେଶୀ ଆମର ଦୁଇଟା ଦେଇଛି କ'ଣ ଡିଫରେନ୍ସ, ଯେମିତି ଏଇଟା ଟ୍ରୁ ନ୍ୟୁକ୍ଲିୟସ୍ ଅଛି, ସେଟା ଟ୍ରୁ ନ୍ୟୁକ୍ଲିୟସ୍ ନାହିଁ। ତ ନୋ ମେମ୍ବ୍ରେନ୍ ବାଉଣ୍ଡ ଅଛି, ମେମ୍ବ୍ରେନ୍ ନାହିଁ, ଏଥିରେ ମେମ୍ବ୍ରେନ୍ ଅଛି। ଯେମିତି ଏକ୍ଜାମ୍ପଲ୍ ଦେଇଥିଲା କ'ଣ ଏଥିରେ କ'ଣ ଆନିମାଲ୍ ପ୍ଲାଣ୍ଟ, ବାକି ତ କ'ଣ ଇଏ ଆମର ଏମୋ ଯେତିକି ରହିଲେ ଆମ ଏପଟ କୋଉଥିରେ ପ୍ରୋକାରିଓଟିକ୍ ଯିବେ, ଠିକ୍ ଅଛି। ତ ସେଲ୍ର ଫଙ୍କସନ୍ ହେଉଛି ଗ୍ରୋଥ୍, ମେଟାବଲିଜିମ୍, ରିପ୍ରଡକ୍ସନ୍, ସିଷ୍ଟମ୍ ସବୁ ଏଟସେଟ୍ରା। ତାପରେ ଆମର ଏକ୍ଜାମ୍ ଓରିଏଣ୍ଟେଡ଼ ପୁରା ହେବ। କେବେ ଡିସ୍କଭରି ଦ ସେଲ୍? ରବର୍ଟ କରିଥିଲେ 1665। ତାପରେ ଆଉ କ'ଣ ଏଇଟା ସ୍ମଲେଷ୍ଟ ଲିଭିଂ ୟୁନିଟ୍, ମାନେ ଜୀବନର ସବୁଠୁ ଛୋଟ ଏକକ। ୟୁନିସେଲୁଲାର और ମଲ୍ଟିସେଲୁଲାର ଅର୍ଗାନିଜମ୍ ଅଛି। ସେଲ୍ ହେଉଛି କ'ଣ ବିଲ୍ଡିଂ ବ୍ଲକ୍ ଅଫ୍ ଲାଇଫ୍, ଠିକ୍ ଅଛି। ଦେଖନ୍ତୁ, ପ୍ରାୟ ଆମର ଦେଇଦେଇଛି। ଯଦି ଆପଣ ଏଇ ଭିଡ଼ିଓର ଚାହୁଁଛନ୍ତି କ'ଣ ଭିଡ଼ିଓ ଦେଖନ୍ତୁ, ତ ଆମର କମେଣ୍ଟ କଲେ ଆମେ ତାକୁ ଆପଣଙ୍କୁ ମଧ୍ୟ ଭିଡ଼ିଓ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରିଦେବୁ, ଠିକ୍ ଅଛି। ତ ଏ ବି ସେମ୍, ସେ ଆମର ସେମ୍, ସେ ଆମର ସେଲ୍ ଉପରେ ବି ଅଛି। ଏଇଟା ବି ସେଇ ସେଲ୍ର ଆମେ କ'ଣ ଯେଉଁଟା ଛାଡ଼ି ଦେଇଥିଲେ ପ୍ରାୟତଃ ସବୁ ଛଡ଼ା ହେଇଯାଇଛି, ମାନେ କହିଦେଇଛି ଆମେ, ଦେଖନ୍ତୁ, ଠିକ୍ ଅଛି। ନେକ୍ସଟ ହେଉଛି ସେଲ୍ ୱାଲ୍, ମାନେ ସେଲ୍ ଅଣ୍ଡର ସେଲ୍ ଅଛି, ହେଲା। ଡିଫରେନ୍ସ କ'ଣ? ଏଇଟା rigid outer covering of plant. କିନ୍ତୁ ପଏଣ୍ଟ ପଏଣ୍ଟ ଦେଇଛି, ହେଲା। ଏଇଟା ହେଉଛି outer covering of plant, plant ସେଲ୍ର outer covering of cell କହିବା। ଏଠି ପ୍ରେଜେଣ୍ଟ ଆଉଟସାଇଡ୍ ଅଫ୍ ପ୍ଲାଜମା ବାହାରେ ରହୁଛି। It provide shape and protection. ତାର କ'ଣ ହେଉଛି? ଆମକୁ ପ୍ଲାଣ୍ଟକୁ ସେପ୍ ଆଣ୍ଡ ପ୍ରୋଟେକ୍ସନ୍ ଦେଉଛି, ହେଲା। ତ ଷ୍ଟ୍ରକ୍ଚର ହେଉଛି ମାନେ ସେଲ୍ ୱାଲ୍ର middle lamella, primary cell wall, second cell wall. ତ ମିଡିଲ୍ ଲାମେଲା କ'ଣ ହେଉଛି? Made of pectin, binds adjacent cell, okay. ତାପରେ ପ୍ରାଇମେରୀ ସେଲ୍ ୱାଲ୍ ହେଉଛି thin and flexible, made of cellulose. ତାପରେ ପ୍ରାଇମେରୀ ସେଲ୍ ୱାଲ୍ କ'ଣ ହେଉଛି? ଥିନ୍ ହେଉଛି, flexible and made of cellulose, ଠିକ୍ ଅଛି। ତ ଏଇଟା ହେଉଛି ସେଲ୍ ୱାଲ୍ର ଚିତ୍ର, ଯେଉଁଟା ଆମର ପ୍ଲାଣ୍ଟ ଅଛି, ପ୍ଲାଣ୍ଟ ଭିତରେ କେଉଁଟା ମିଡିଲ୍ ଲାମେଲା, କେଉଁଟାକୁ କହୁଛି, ହେଲା। ଥାର୍ଡ଼ ହେଉଛି cell wall, second cell wall, ଯେଉଁଟା ଥିକ୍ ଅଛି, ରିଜିଡିଟି ଅର୍ କଣ୍ଟେଣ୍ଟ ଲିଗ୍ନିନ୍, ଯେଉଁଟା ଆମର ଲିଗ୍ନିନ୍ ଏଇଠି କଣ୍ଟେଣ୍ଟ ହେଉଛି। ନେକ୍ସଟ ହେଉଛି ମିଡିଲ୍ ଲାମେଲା। ମିଡିଲ୍ ଲାମେଲା ଦେଇଛି, middle lamella made of pectin, bind adjacent cell, ଯେଉଁଟା ମିଡିଲ୍ ଲାମେଲା କ'ଣ ପେକ୍ଟିନ୍ ତିଆରି ହେଉଛି। ଦେଖନ୍ତୁ, ପରେ ଦେଇଛି କେଉଁଟା ମାନେ କେଉଁ ସେଲ୍ ୱାଲ୍ରେ କ'ଣ ତିଆରି ହେଇଛି, ହେଲା। ମିଡିଲ୍ ଲାମେଲା କ'ଣ ଅଛି? ସେକେଣ୍ଡ ସେଲ୍ ଦେଖନ୍ତୁ, thick and rigid, contain lignin ଅଛି। କମ୍ପୋଜିସନ୍ ମେନଲି ଆମର କ'ଣ ହେଲା? Main component cellulose, hemicellulose, pectin and lignin. ସେଟା କେଉଁଠି କେଉଁ ସେଲ୍ ରହୁଛି ଦେଖ, ହେଲା। ଫଙ୍କସନ୍ ହେଉଛି ମେନ୍ କହିବାକୁ ଗଲେ ସେଲର ହେଉଛି provide shape and support, protection from injury, prevents from cell bursting, allow diffusion, plasmodesmata for transport, ଠିକ୍ ଅଛି। ତ ଅକରେନ୍ସ ଦେଇଛି କ'ଣ? ପ୍ରେଜେଣ୍ଟ ଇନ୍ ସେଲ୍ କେଉଁଠି ଅଛି କେବଳ? ପ୍ରେଜେଣ୍ଟ ଇନ୍ ପ୍ଲାଣ୍ଟ ସେଲ୍ ଅଛି, ପ୍ରେଜେଣ୍ଟ ଇନ୍ ଫଙ୍ଗି, ଫଙ୍ଗିରେ ଯେଉଁ ସେଲ୍ ଅଛି ସେଟା କ୍ୟୁଟିନ୍ ତିଆରି ଅଛି, ବୁଝିଲେ। ପ୍ରେଜେଣ୍ଟ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ ସେଲ୍କୁ ଆମେ ପେପ୍ଟିଡୋଗ୍ଲାଇକାନ୍ କହିବା। ଆଉ ଗୋଟେ କ'ଣ ଆନିମଲ୍ ସେଲ୍ରେ, ଆନିମଲ୍ରେ ଟୋଟାଲ୍ ଆବସେଣ୍ଟ ଅଛି। ତାର ଅକରାନ୍ସ ପୁଣି ଥିଲା କ'ଣ? ଏଇଟା ଦେଇଥିଲା ଆମର କେଉଁଠି ଅଛି, ଏଇଟା ହେଲା କ'ଣ କ'ଣ ଅଛି, ହେଲା, ଠିକ୍ ଅଛି। ତ I think same to same ଦେଇଦେଇଛି, ଡବଲ୍ ରିପିଟ୍ ହେଇଛି ପଟ। ତାହେଲେ ହେଉଛି ଆମର କ'ଣ ଏକ୍ଜାମ୍ ରିଟର୍ନ କ'ଣ ହେବ? ଏଇଟା ହେଉଛି ସେଲୁଲାର ଅଛି, non living structure, fully permeable, giving definite shape, and outermost layer is plant cell. Okay, ଦେଖନ୍ତୁ କ'ଣ ଦେଇଦେଇଛି କ'ଣ କମ୍ପୋନେଣ୍ଟ ଏଠି। ତା ସେଲୁଲୋଜ ଦେଲା, ହେମିସେଲୁଲୋଜ ଦେଲା, ପେକ୍ଟିନ୍ ଦେଲା, ଲିଗ୍ନିନ୍ ଦେଲା, କେଉଁଠି କ'ଣ ରହିଲା ସେ ଦେଖିଥିଲା, ଠିକ୍ ଅଛି। ତ ନେକ୍ସଟ ଯିବା ପ୍ଲାଜମା ମେମ୍ବ୍ରେନ୍। ପ୍ଲାଜମା ହେଉଛି outer bound of the cell. It is thin, flexible covering and selectively permeable. ମାନେ ଏଇଠି ଦେଖନ୍ତୁ, ଆମର ପରମେବୁଲ୍ ଥିଲା, ଏଇଟା ସିଲେକ୍ଟ ମାନେ ପୁରା ମାନେ ତାର ଅଛି, ମାନେ ଆମର ଯେମିତି କୋଡ଼ ଅଛି ସେମିତି, ତ ସେମିତି କ'ଣ ନା ତାର ନିର୍ଦ୍ଦିଷ୍ଟ ଜିନିଷ ଯାଇପାରିବ, ଅନ୍ୟ ଜିନିଷ ଯାଇପାରିବ ନାହିଁ, ହେଲା। ଯଦି ବର୍ଡ଼ର ପଟୁ ଗଲେ କ'ଣ ନିର୍ଦ୍ଦିଷ୍ଟ ଲୋକ ଯାଇପାରିବେ, ବର୍ଡ଼ର ଏପଟୁ ବର୍ଡ଼ର ପଟୁ ଆସିପାରିବେ, ସେଇଭଳିଆ ଏଇଥିପାଇଁ ସେଇଭଳିଆ ହେଉଛି, ହେଲା। ଷ୍ଟ୍ରକ୍ଚର ହେଉଛି ଫ୍ଲୁଇଡ଼ ମୋଜାଇକ୍ ମଡେଲ ଅନୁସାରେ phospholipid bilayer, hydrophilic head outside, hydrophobic tail inside. ତ ଏଥିରେ ହେଉଛି ନା ପ୍ରୋଟିନ୍ ଅଛି, ଇଣ୍ଟିଗ୍ରାଲ ପ୍ରୋଟିନ୍, ପେରିଫେରାଲ ପ୍ରୋଟିନ୍, ଆଉ କୋଲେଷ୍ଟ୍ରଲ୍ ହେଉଛି ମେନ୍ କଣ୍ଟେଣ୍ଟ ଫ୍ଲୁଇଡ଼। ଦେଖନ୍ତୁ, ସେ ଦେଇଥିଲା କେଉଁଠି, ଟିକେ ଜୁମ୍ ଆଉଟ୍ କରିଦେଉଛି। ହଁ, ଦେଖନ୍ତୁ, ତଳେ ହେଲା ଫସ୍ଫୋଲିପିଡ୍ ବାଇଲେୟାର, ଉପରେ ଲେୟାର, ତଳେ ଲେୟାର। ଯେମିତି ଆମର ସ୍ୟାଣ୍ଡୱିଚ୍ ଖାଉଛେ, ତ ସେଇ ଟାଇପ୍ର ଦେଖନ୍ତୁ, ତଳେ ଲେୟାର ଫସ୍ଫୋଲିପିଡ୍, ଉପରେ ଫସ୍ଫୋଲିପିଡ୍। ଦେଖନ୍ତୁ, ହାଇଡ୍ରୋକ୍ଲୋରିକ୍ ଟେଲ୍ କେଉଁଠି ରହିଲା? ମଝିରେ ରହିଲା। କାର୍ବୋହାଇଡ୍ରେଟ୍ ରହିଲା ଗୋଟେ ସାଇଡ଼୍, କାର୍ବୋହାଇଡ୍ରେଟ୍ ତଳେ ରହିଲା ଗୋଟେ, କାର୍ବୋହାଇଡ୍ରେଟ୍ ସବୁ ଦେଇଦେଲା, ଠିକ୍ ଅଛି। ନେକ୍ସଟ ହେଲା function, control entry and exit substance, ଯେଉଁଟା ମୁଁ କହିଲି ଆମର ଚେକ୍ ପୋଷ୍ଟ ଭଳିଆ, ଯେଉଁଟା ଆମର ଛାଡ଼ିବ, ଯେଉଁ ଟୋଲ୍ ଗେଟ୍ ହଉ, ଯେଉଁ ଆପଣ ଯାହା ବି ଆପଣ ଇମାଜିନ୍ କରିପାରିବେ। ତ କାମ ହେଉଛି protection, cell organization, communication and maintain homeostatic, ଠିକ୍ ଅଛି। ଏଟା ଟ୍ରାନ୍ସପୋର୍ଟ ମେକାନିଜମ୍ ହେଉଛି diffusion, osmosis and facilitated diffusion, active transport, ATP required, ହେଲା। ଠିକ୍ ଅଛି, ଦେଖନ୍ତୁ ଟୋଟାଲ ଟ୍ରାନ୍ସପୋର୍ଟ ମେକାନିଜମ୍ କେମିତି କାମ କରୁଛି ଦେଖାଇଦେଲା, ହେଲା। ଟ୍ରାନ୍ସପୋର୍ଟ ମେକାନିଜମ୍ ହେଲା ଡିଫ୍ୟୁଜନ୍ ଗଲା, ଅସ୍ମୋସିସ୍ ଗଲା, ଫାସିଲିଟେଟେଡ୍ ଡିଫ୍ୟୁଜନ୍ ଗଲା, ଆକ୍ଟିଭ ଟ୍ରାନ୍ସପୋର୍ଟ ଗଲା, ଏଣ୍ଡୋସାଇଟୋସିସ୍ ଆଣ୍ଡ ଏକ୍ସୋସାଇଟୋସିସ୍, ଯେଉଁଟା ଆମର ବାହାରୁ ଯିବ କି ବାହାରୁ ଆସିବ, ଠିକ୍ ଅଛି। ତ ରହୁଥିଲା କ'ଣ present in both plant and animal cell ରହୁଛି। Thickness 0 7 to 10 nanometer, and fluid mosaic model was proposed by Singer and Nicolson and selectively permeable membrane, ଯେଉଁଟା ଆମେ ପୂର୍ବରୁ ମଧ୍ୟ କହିସାରିଛେ। ନେକ୍ସଟ ହେଉଛି ମାଇଟୋକଣ୍ଡ୍ରିଆ, ଠିକ୍ ଅଛି। ମାଇଟୋକଣ୍ଡ୍ରିଆ ହେଉଛି power house of the cell କହୁଛେ। ତ ତା ଷ୍ଟ୍ରକ୍ଚର ଦେଖିବା, ଦେଖନ୍ତୁ, ଚିତ୍ର ଦେଖିବା ଆପଣ। ତ ତା ଆଉଟର ମେମ୍ବ୍ରେନ୍ ଅଛି, ଇନର ମେମ୍ବ୍ରେନ୍ ଅଛି, କ୍ରିଷ୍ଟାଲଟା ଆମର ଆଙ୍ଗୁଳି ଭଳିଆ ଯେଉଁ ଗ୍ୟାପ୍ ଅଛି, ତାକୁ ଆମେ କ୍ରିଷ୍ଟା ମଧ୍ୟ କହୁଛେ। ତ ଆଉଟର ମେମ୍ବ୍ରେନ୍ ହେଲା smooth and permeable and promine present. Protein, I think promine spelling is protein ହବ, ଠିକ୍ ଅଛି। ଇନର ମେମ୍ବ୍ରେନ୍ ହେଉଛି କ'ଣ highly folded and selectively permeable. ଏଇ ମଧ୍ୟ ସିଲେକ୍ଟିଭ ପରମିଏବଲ୍ ସମସ୍ତଙ୍କୁ ଭିତରୁ ଛାଡ଼ିବ ନାହିଁ। ତ selectively permeable matrix side, outer ଲେୟାରକୁ matrix କୁହାଯାଏ, ଯେଉଁଟା infolding of inner membrane increase surface area and site of electron transport chain. ଏଇଠି କ'ଣ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ ହେଉଛି, ଠିକ୍ ଅଛି। ମାଟ୍ରିକ୍ସ ହେଉଛି enzyme of Krebs cycle and empty DNA, circular DNA and 70S। କୋଉଠି ଅଛି ଦେଖାଉଛି ମୁଁ, 70S division ଦେଖାଉଛି। ଷ୍ଟ୍ରକ୍ଚର କ'ଣ? ଆଉଟର ମେମ୍ବ୍ରେନ୍ ହେଉଛି smooth and permeable present, inner membrane ହେଉଛି, ଏଇଟା କହିଥିଲେ ନା? ଓ ଏଇଟା I think double, ଏଇଠି ପେଜ୍ ଡବଲ୍ ହେଇଯାଇଛି। ଫଙ୍କସନ୍ କ'ଣ ହେଉଛି ଆମର ମାଇଟୋକଣ୍ଡ୍ରିଆର? ATP production କରିବ, ଅକ୍ସିଡେସନ୍, ଅକ୍ସିଡେଟିଭ୍ ଫୋଟୋଲାଇସ୍ ଫସ୍ଫୋରାଇଲେସନ୍, କ୍ରେବ୍ ସାଇକେଲ, TCA cycle କରିବ, ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍ କରିବ, ହିଟ୍ ରିପ୍ରଡକ୍ସନ୍ କରିବ, ଆଉ ଆପୋପ୍ଟୋସିସ୍ ବା ସେଲ୍ ଡେଥ୍ କଣ୍ଟ୍ରୋଲ ସେଇଥିରେ କାମ କରିବ। ମେନ୍ ହେଉଛି ଆମର ମାଇଟୋକଣ୍ଡ୍ରିଆ କହିବାକୁ ୱାନ୍ କହିବାକୁ ଗଲେ, ତ ଏଇଥିରେ କ'ଣ ନା ଆମର ସେଲ୍ ପାଇଁ ଯେଉଁ ଏନର୍ଜି ତିଆରି ହେବ, ସେ ଏନର୍ଜି ତିଆରି କରିବ, ଠିକ୍ ଅଛି। ସ୍ପେଶାଲ କ'ଣ ଦେଇଛି ନା ଏଇ ସେମି ଅଟୋନମସ୍ ଅର୍ଗାନାଲ, ଓନ୍ DNA ଅଛି, 70S ribosome ଅଛି, କେଉଁଟା ପ୍ରୋକାରିଓଟରେ, ଆଣ୍ଡ ସେଲ୍ଫ ରେପ୍ଲିକେସନ୍, ଏ ମଧ୍ୟ ନିଜେ ନିଜେ ତିଆରି କରିପାରିବ। ଫଙ୍କସନ୍ ହେଉଛି ATP production କରିପାରିବ। ଏ ଦେଖ, ଫଙ୍କସନ୍ ଆଉ ସ୍ପେସ୍ ଫଙ୍କସନ୍ ଯୋଉଟା ପ୍ରାୟ ଦେଇଦେଇଛି, ଠିକ୍ ଅଛି। ସେଲ୍ କଣ୍ଟ୍ରୋଲ ଏଇଟା ବି ଯୋଉଟା ଫଙ୍କସନ୍ ଛାଡ଼। ଏକ୍ଜାମ୍ ହେଉଛି କ'ଣ ୟୁକାରିଓଟିକ୍ ସେଲ୍ ଓନ୍ଲି, ଆମର ମାଇଟୋକଣ୍ଡ୍ରିଆ ୟୁକାରିଓଟିକ୍ ସେଲ୍ ରହୁଛି, ଆବସେଣ୍ଟ ପ୍ରୋକାରିଓଟିକ୍ ସେଲ୍। ଦେଖନ୍ତୁ, ଆମର କୋଶ୍ଚିନ୍ ପଡ଼ିପାରେ କେଉଁଟା ୟୁକାରିଓଟିକ୍ ରହୁଛି, କେଉଁଟା ୟୁକାରିଓଟିକ୍ ରହୁନି। ତ ମାଇଟୋକଣ୍ଡ୍ରିଆ ନା ୟୁକାରିଓଟିକ୍ ରହୁଛି, ପ୍ରୋକାରିଓଟିକ୍ ରହୁନି। More in active cell, ଯେଉଁଟା ଆମର ମସଲ୍ ସେଲ୍ ପ୍ରାୟ ରହୁଛି। Number depend upon the energy demand. Number ଯେତେବେଳେ ଆମର ବଡି ଏନର୍ଜି କରିବ, ତା ଅନୁସାରେ ଡିପେଣ୍ଡ କରୁଛି କେତେଟା ନ୍ୟୁକ୍ଲିୟସ୍ ଆମର ମାଇଟୋକଣ୍ଡ୍ରିଆ ଅଛି ନ ଅଛି, ହେଲା। ତାକୁ ଆମକୁ power house of the cell କୁହାଯାଏ, ଯେହେତୁ ଆମର ଏନର୍ଜି ତିଆରି କରୁଛି ATP in form of. Next ହେଉଛି ନ୍ୟୁକ୍ଲିୟସ୍, ଠିକ୍ ଅଛି। ତ ନ୍ୟୁକ୍ଲିୟସ୍ ହେଉଛି ଆଉ କ'ଣ କହିବା, କଣ୍ଟ୍ରୋଲ ସେଣ୍ଟର ଅଫ୍ ସେଲ୍ କୁହାଯିବ ନ୍ୟୁକ୍ଲିୟସକୁ। ତ ଦେଖନ୍ତୁ, ଡେଫିନେସନ୍ ହେଉଛି largest cell organelle, contain genetic material, DNA, nucleus DNA ହେଉଛି, control all cell activity ହେଲା। ତ ଚିତ୍ର ଦେଖନ୍ତୁ ଏଠି ନ୍ୟୁକ୍ଲିୟସ୍ କ'ଣ ହେଲା, ନ୍ୟୁକ୍ଲିୟର ମେମ୍ବ୍ରେନ୍ ଗଲା ଏଇଠି chromatin, nucleus, cell, nuclear pore, ଏଇଟା ଦେଖିଦିଅନ୍ତୁ ହେଲା। ତାପରେ ହେଲା କ'ଣ? ଷ୍ଟ୍ରକ୍ଚର। ନ୍ୟୁକ୍ଲିୟସ୍ ମେମ୍ବ୍ରେନ୍ ଏନଭଲପ୍ସ ଆଉ ହେଉଛି ଆମର ଡବଲ ଲେୟାର has nuclear pore. Nuclear pore ହେଉଛି exchange of material and nucleoplasm gel like fluid. ତାପରେ ଫଙ୍କସନ୍ ହେଉଛି control cell activity, store hereditary information, ଯେଉଁଟା ଆମେ କହୁଛେ ଆମର DNA ହେଉଛି, ତ ଏଠୁ ହେରିଡିଟାରୀ ଇନଫର୍ମେସନ୍ ହେଇଗଲା। Regulate cell division and protein synthesis control କରୁଛି, ରାଇବୋଜୋମ୍ ଫର୍ମେସନ୍ ମଧ୍ୟ ଗୋଟେ କହୁଛି ଏଥିରେ ଆମ ନ୍ୟୁକ୍ଲିୟସ୍ ରହୁଛି। ତାହେଲେ କ'ଣ ଅଛି ଆମର present in eukaryotic cell, absent in prokaryotic। ଏଇଟା ମଧ୍ୟ ଦେଖନ୍ତୁ, ସେଇଟା ଦେଖିଥିଲେ ମାଇଟୋକଣ୍ଡ୍ରିଆ, ଏଇଟା ଦେଖନ୍ତୁ, ଏଇ ମଧ୍ୟ ପ୍ରେଜେଣ୍ଟ ୟୁକାରିଓଟିକ୍ ଅଛି, ଆବସେଣ୍ଟ ଇନ୍ ପ୍ରୋକାରିଓଟିକ୍ ସେଲ୍ ଆବସେଣ୍ଟ ହେଉଛି। Usually single in cell and disappear during cell division. କ'ଣ ସେଲ୍ ଡିଭିଜନ ଡିସଆପିୟର ମାନେ ଲୁଚି ଯାଉଛି। ଯେ ହେଉଛି ଆଉ କ'ଣ କହିବା, ବ୍ରେନ୍ ଅଫ୍ the cell କହିବା। Surrounded by double membrane, contain chromosome and control heredity. Okay, next cytoplasm. ଆକୁ ମଧ୍ୟ cytoplasm control cell of the cell କହିବା। ତ ନ୍ୟୁକ୍ଲିୟସ୍ ଗଲା, ବର୍ତ୍ତମାନ କ'ଣ ସାଇଟୋପ୍ଲାଜମ ଦେଖନ୍ତୁ। ସାଇଟୋପ୍ଲାଜମ ରହିଲା, ସାଇଟୋପ୍ଲାଜମ କ୍ରୋଷ୍ଟୋଲ କ୍ରୋମୋ ସାଇଟୋପ୍ଲାଜମ ରହିଲା, ସିଷ୍ଟୋଲ ରହିଲା, ରାଇବୋଜୋମ, ଇନକ୍ଲୁଜନ ସରିଗଲା। ତ ଡିଫରେନ୍ସ କ'ଣ? Jelly like semi fluid substance present between plasma membrane and nucleus. କୋଉଠି? ପ୍ଲାଜମା ମେମ୍ବ୍ରେନ୍ ଆଉ ନ୍ୟୁକ୍ଲିୟସ୍ ମଧ୍ୟରେ ରହୁଛି, କଣ୍ଟେନ୍ ସେଲ୍ ଅର୍ଗାନେଲ୍ସ ରହୁଛି ହେଲା। ସାଇଟୋସୋଲ ହେଉଛି lipid part, water, salt, enzyme। ମାନେ କୋଉଠି ସାଇଟୋସୋଲ କେମିତି ରହୁଛି? Cytosol water plus salt plus enzyme, ଠିକ୍ ଅଛି। ସେଲ୍ ଅର୍ଗାନେଲ୍ ହେଉଛି ମାଇଟୋକଣ୍ଡ୍ରିଆ ଯାଉଛି, reticulum, Golgi body, ribosome. Inclusion ହେଉଛି କାମ କ'ଣ? Store food, pigmented and waste product management, ଠିକ୍ ଅଛି। ଦେଖନ୍ତୁ କୋଉଠି କ'ଣ ରହୁଛି। ଅକରେନ୍ସ ହେଉଛି present in all cell, in ପ୍ରୋକାରିଓଟିକ୍ରେ ଅଛି କିନ୍ତୁ ନୋ ନ୍ୟୁକ୍ଲିୟସ୍, ମାନେ ପ୍ରୋକାରିଓଟିକ୍ ନ୍ୟୁକ୍ଲିୟସ୍ ନାହିଁ, କିନ୍ତୁ ୟୁକାରିଓଟିକ୍ରେ ସରାଉଣ୍ଡେଡ୍ ବାଇ ନ୍ୟୁକ୍ଲିୟସ୍ ହେଲା। ସାଇଟ୍ ହେଉଛି site of metabolic reaction, glycolysis occurs here, support and support organelle and transport within cell and maintain cell shape, ଠିକ୍ ଅଛି। ତାହେଲେ କ'ଣ ହେଲା, କ'ଣ ମାନେ ଆଉ କ'ଣ ହେଲା ଏକ୍ଜାମ୍ପଲ୍ ଯେଉଁଟା 7 to 9% ଗୋଟେ ୱାଟର ରହୁଛି ଏଥିରେ, କଣ୍ଟେନ୍ ଏନଜାଇମ୍ ରହୁଛି, major site of chemical reaction and part of protoplasm. ଏ କ'ଣ ପାର୍ଟ ପ୍ରୋଟୋପ୍ଲାଜମ ପାର୍ଟ, ଗୋଟେ ପାର୍ଟ ହେଉଛି ସେ ପ୍ରୋଟୋପ୍ଲାଜମ, ସେ ଗୋଟେ ଅଭିନ୍ନ ଅଙ୍ଗ। ଆଉ ଏଥିରେ କ'ଣ 7 to 9% water ରହୁଛି, contain enzyme and major site of ମାନେ ଯେଉଁଟା ଆମ କେମିକାଲ ରିଆକ୍ସନ୍ ପ୍ରାୟ ଏଇଠି ହେଉଛି। ପ୍ଲାଷ୍ଟିଡ୍। ପ୍ଲାଷ୍ଟିଡ୍ ହେଉଛି double membrane organelle present in plant cell only. Plastid ଗୁଡ଼ା ପ୍ଲାଣ୍ଟ ସେଲ୍ ରହୁଛି ହେଲା, ଏଇଟା ପ୍ଲାଣ୍ଟ ସେଲ୍ ରହୁଛି, ଆନିମଲ୍ ନୁହଁ, ପ୍ଲାଣ୍ଟ ସେଲ୍ ହେଲା। Responsible for food synthesis and storage, food ତିଆରି କରିବା ଆଉ ଆମର ଫୁଡ୍ ଷ୍ଟୋରେଜ୍ ମଧ୍ୟ ସାହାଯ୍ୟ କରୁଛି। ଯେମିତି କ୍ଲୋରୋପ୍ଲାଷ୍ଟ ରହିଲା, kinetoplast and cell body. Structure ହେଉଛି outer membrane, inner membrane, stromata and own DNA and 70 types ribosome ରହୁଛି। ପ୍ଲାଷ୍ଟିଡ୍ କେତେ? ତିନି ପ୍ରକାର: କ୍ଲୋରୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ, ଲିଉକୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ହେଉଛି ଗ୍ରୀନ୍ ପିଗମେଣ୍ଟ, ଯେଉଁଟା ଆମେ କ୍ଲୋରୋଫିଲ୍ କହୁଛେ, ସାଇଟ୍ ଅଫ୍ ଯେଉଁଟା ଆମର ଫଟୋସିନ୍ଥେସିସ୍ ହେଉଛି। ସେକେଣ୍ଡ ହେଉଛି କ୍ରୋମୋପ୍ଲାଷ୍ଟ, ଯେଉଁଟା ରେଡ୍, ଅରେଞ୍ଜ, ୟେଲୋ ପିଗମେଣ୍ଟ ହେଇପାରିବ। ଏଇଟା କ'ଣ ଗିଭ୍ ଫ୍ରୁଟ୍, ଏଇଟା କ'ଣ ନା ଫ୍ରୁଟ୍ରୁ ଆଉ ଫଳ ଫୁଲକୁ ରଙ୍ଗ ଦେବା ସାହାଯ୍ୟ କରେ। ଲିଉକୋପ୍ଲାଷ୍ଟ ଏଟା ହେଉଛି କଲର୍ଲେସ୍ ପ୍ଲାଷ୍ଟିଡ୍, ଫୁଡ୍ ଷ୍ଟୋରେଜ୍ ସାହାଯ୍ୟ କରେ। ଯେଉଁଟା ଆମିଲୋପ୍ଲାଷ୍ଟ ହେଉଛି ଷ୍ଟାର୍ଚ ଷ୍ଟୋରେଜ୍ କରିବ, ଇକୋପ୍ଲାଷ୍ଟ ହେଉଛି ପ୍ଲାଷ୍ଟ ହେଉଛି ଅଏଲ୍ ଷ୍ଟୋରେଜ୍ କରିବ, ପ୍ରୋଟିନୋପ୍ଲାଷ୍ଟ ହେଉଛି ପ୍ରୋଟିନ୍ ଷ୍ଟୋରେଜ୍ କରିବ ହେଲା। ଏବଂ ସେଇଆ ଦେଇଥିଲା ଫଙ୍କସନ୍, ଯେମିତି ଆମେ କହିଲେ ଆମର କ୍ଲୋରୋପ୍ଲାଷ୍ଟ ହେଉଛି ଫୁଡ୍ ସିନ୍ଥେସିସ୍ କରୁଛି, ତାପରେ ଫୁଡ୍ ଷ୍ଟୋରେଜ୍ ହେବ, ପିଗମେଣ୍ଟ ସିନ୍ଥେସିସ୍ ହେବ, ପ୍ରୋଭାଇଡ଼ କଲର୍ ଟୁ ପ୍ଲାଣ୍ଟ ହେବ, ଯେଉଁଟା ଆମର ଉପରେ କହିଥିଲି, ଠିକ୍ ଅଛି। ତାହେଲେ ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ମାନେ ପଏଣ୍ଟ ହେଉଛି present only in plant cell, semi autonomous organelle, have own DNA, interconverted type. Okay, next ribosome. Ribosome କ'ଣ କଲେ ପ୍ରୋଟିନ୍ ଫ୍ୟାକ୍ଟ୍ରି ମଧ୍ୟ କହିପାରିବା ରାଇବୋଜୋମକୁ। ଡେଫିନେସନ୍ ହେଉଛି small and non membrane organelle, site of protein synthesis and known as protein factory. ତ ଲାର୍ଜ ୟୁନିଟ୍ ଆମର made of rRNA and protein, ଠିକ୍ ଅଛି। ସାର୍ ଦେଖ, structure made of rRNA and protein, two types of green plastid and some ଛାଡ଼ିଦିଅ। ଦୁଇ ପ୍ରକାର, ଗୋଟେ 70S ଆଉ 80S ribosome, ଯେଉଁଟା ଆମେ କହିଦେଇଛେ। ଲୋକେସନ୍ ହେଉଛି free in cytoplasm, attached to the rough endoplasmic reticulum, inside the mitochondria. ମାନେ କୋଉଠି ତା ଲୋକେସନ୍ ଥିଲା? Inside the mitochondria and inside the chloroplast. Function ହେଉଛି protein synthesis, enzyme formation and hormone production and growth and repair. କୋଉଟା ହେଲା ଆମର ରାଇବୋଜୋମ୍। ରାଇବୋଜୋମ୍ Discovered by George Palade, smallest cell organelle, non-membranous structure and present in all living organism. କୋଉଟା ଏଇଟା ଅଛି? All living organism କୋଉଟା ଆମର ସବୁ ଅଛି। ଲାଷ୍ଟ ପାର୍ଟ ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯାହାକୁ ଆମେ network of membrane bound tubule କହିବା। ତ ଦେଖନ୍ତୁ, ଡେଫିନେସନ୍ ହେଉଛି network of membrane bound tubule connected to a nucleus membrane, helps in synthesis and transport. ତାର ଷ୍ଟ୍ରକ୍ଚର ଦେଖନ୍ତୁ, କ୍ରିଷ୍ଟା ରହିଲା, ଟ୍ୟୁବୁଲ ରହିଲା, କଣ୍ଟେନ୍ ୱିଥ୍ ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ରହିଲା। ଏଠି ହେଉଛି endoplasmic reticulum, nucleus membranes, help synthesis and transport. ମାନେ ଦେଖନ୍ତୁ, ଟୋଟାଲ୍ ସେ ଚିତ୍ର ଦେଇଥିଲା, ଠିକ୍। ଷ୍ଟ୍ରକ୍ଚର ଦେଖନ୍ତୁ, cristae, tubule, vesicle and continue with nucleus. ଆମର ଏଇ ୱାର୍ଡ଼ ମନେ ରହିବ, ଆମର ପରୀକ୍ଷା ପଡ଼ିପାରେ, ହେଲା। ତାରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦୁଇ ପ୍ରକାର, ଗୋଟେ ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ ଗୋଟେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତ ରଫ୍ରେ କ'ଣ ରାଇବୋଜୋମ୍ ଅଛି, ଆଉ ସ୍ମୁଥ୍ରେ ନାହିଁ। ରଫ୍ରେ ହେଉଛି ପ୍ରୋଟିନ୍ ସିନ୍ଥେସିସ୍ ହେଉଛି, ଆମର ସ୍ମୁଥ୍ରେ ଲିପିଡ଼ ସିନ୍ଥେସିସ୍ ହେଉଛି। ଆମର ରଫ୍ ରହୁଛି ଆପିୟରେନ୍ସ ରଫ୍, ମାନେ ଖଦଗଡ଼ିଆ। ଏଟା କ'ଣ ଏଟା ଆମର ସ୍ମୁଥ୍ ରହିବ, କିନ୍ତୁ ଡିଅକ୍ସିଫିକେସନରେ ସାହାଯ୍ୟ କରେ ରଫ୍, ଠିକ୍ ଅଛି। ଫଙ୍କସନ୍ ହେଉଛି ଆମର ଯେମିତି କହିଥିଲି ତ, protein synthesis, lipid synthesis, deoxygen liver cell ରହୁଛି, transport of material, formation of cell membrane. ତ ରହିଲା କ'ଣ ଆମର ସେଇଟା ହେଲା କୋଉଟା ଏକ୍ଜାମ୍ପଲ୍ ରହୁଛି ପ୍ରେଜେଣ୍ଟ ଓନ୍ଲି ଇନ୍ ଏଇଟା କ'ଣ ଏଇଟା ବି ଓନ୍ଲି ୟୁକାରିଓଟ ରହୁଛି କୋଉଟା ଆମର endoplasmic reticulum and largest membrane system. ଆଉ rough endoplasmic reticulum has 80% 80S ribosome and smooth endoplasmic reticulum forms steroid hormone. ଆମେ ପେପର ପାଇଲେ steroid hormone କୋଉଠି ରହୁଛି କହିବ, ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ steroid hormone ତିଆରି ହେଉଛି, ଠିକ୍ ଅଛି। ତ ଏଇ ଥିଲା ଆମର ପ୍ରଥମ ଭିଡ଼ିଓ। ତ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିବେ। ଯଦି ଆପଣଙ୍କ ଅନ୍ୟ କେଉଁ ଟପିକ୍ରେ କହୁଛନ୍ତି, ଆମେ ସେଇ ଟପିକ୍ କମେଣ୍ଟ କରିବେ, ଆମେ ସେଇ ଟପିକ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଆଉ ଯଦି କିଛି ବି ଭିଡ଼ିଓ ଆମେ କେଉଁ ପଏଣ୍ଟ ମିସ୍ କରିଥିଲେ, ଆପଣ ତାହେଲେ କମେଣ୍ଟ କରିପାରିବେ। ଯଦି କେଉଁଠି କିଛି ଭୁଲ ହେଇଯାଇଛି, ତ ଆପଣ କହିଲେ ଆମେ କମେଣ୍ଟ କଲେ ସବୁ ଆମେ ନେକ୍ସଟ ଭିଡ଼ିଓରେ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ, ହେଲା। ଏଇଟା ଭିଡ଼ିଓ ଆମର ଏତିକି କମ୍ପ୍ଲିଟ୍ ସେଲ୍ ରହିଲା। Thank you, have a nice day.